ଗୋଟିଏ ପୁଅକୁ ପାଇଲି, ହେଲେ ଆଉ ଗୋଟିଏ ପୁଅକୁ ଖୋଜି ପାଉନି। ଦୁର୍ଘଟଣାର ଗୋଟେ ଦିନ ପରେ ସାନ ପୁଅ ମିଳିଲା, ହେଲେ ଏଯାଏଁ ବଡ଼ ପୁଅ ମିଳୁନି। ବଡ଼ ପୁଅକୁ ଖୋଜି ଖୋଜି ଏବେ ଛାଇ ତଳେ ଟିକେ ଠିଆ ହୋଇଯାଇଛି। ଏବେ ଘରକୁ ଗଲେ ସ୍ତ୍ରୀକୁ କ'ଣ କହିବି? ତା ମା ବଡ଼ ପୁଅକୁ ବହୁତ ଭଲ ପାଏ। ଘରକୁ ଗଲେ ଆଗ ବଡ଼ ପୁଅ କଥା ପଚାରିବ। ହେଲେ ସ୍ତ୍ରୀକୁ କେମିତି କହିବି ତା ବଡ଼ ପୁଅ ଆଉ ଏ ଦୁନିଆରେ ନାହିଁ ବୋଲି? ଏ ବାପା ବି ତା ପୁଅର ଶବକୁ ଦେଖିପାରୁନି, କାରଣ କୋଉଠି ଗୋଟେ ଚାପି ହୋଇଯାଇଛି ଆଉ ସେଇ ମାଟି ତଳେ କୋଉଠି ଗୋଟେ ଦବି ଯାଇଛି ପୁଅ। ପୁଅର ଫଟୋକୁ ଧରି ଏବେ ଚାରିଆଡ଼େ ବାପା ଘୁରି ବୁଲୁଛି ଆଉ କହି ବୁଲୁଛି, ମୋ ପୁଅକୁ କିଏ ଦେଖିଛ ରେ? ଏ ଫଟୋକୁ ଟିକେ ଆଖି ପୁରାଇ ଦେଖ, ଆଉ ମୋ ପୁଅକୁ ମୋ ପାଖକୁ କିଏ ଆଣିଦିଅ। ହଁ ଦର୍ଶକ ବନ୍ଧୁ, ଏମିତି କିଛି କହିଯାଉଛି ଏ ବାପା, ଆଉ ଆଖିରୁ ବହିଯାଉଛି ଧାର ଧାର ଲୁହ। ହେଲେ ଭଗବାନଙ୍କୁ ଏ ବାପା ଡାକୁଛି, କ'ଣ ଭଗବାନ ୟାଙ୍କ ଡାକକୁ ଶୁଣୁଛନ୍ତି? ଦୁଇ ପୁଅକୁ ଧରି ବିହାରରୁ ଯାଉଥିଲେ ଚେନ୍ନାଇ, କାରଣ ଅଭାବ ଅନଟନ ଭିତରେ ପରିବାର ଚଳିବାଟା କେତେ ଯେ କଷ୍ଟ ହୋଇଯାଇଥିଲା। ପୂର୍ବରୁ ବାପା ଚେନ୍ନାଇରେ ରହି କାମ କରୁଥିଲେ। ଏବେ ଦୁଇ ପୁଅକୁ ଧରି ବାପା ଚେନ୍ନାଇ ଯାଉଥିଲେ, ହେଲେ ବାଟରେ ଘଟିଲା ଅଘଟଣ। ଗୋଟିଏ ପୁଅକୁ ଜୀବିତ ପାଇଲେ, ହେଲେ ଆଉ ଗୋଟିଏ ପୁଅ କୋଉଠି ରହିଯାଇଛି ଖୋଜି ପାଉନି ବାପା।
हमारा लड़का घर से निकले थे, जा रहे थे चेन्नई काम करने के लिए। एक दिल मोहम्मद, दो नाम है। एक में छोटा वाला मिल गया सारा हॉस्पिटल में, अब बड़ा वाला को ढूंढ रहे हैं कल से, तो यहाँ मिला है उसका डेड बॉडी पता लगा है। अभी कुछ आता पता नहीं है, मोबाइल पर फोटो आया है जो लड़का का डेड बॉडी है।
ବାପ ପୁଅଙ୍କର ଅଧାରେ ରହିଗଲା ଚେନ୍ନାଇ ଯାତ୍ରା। ଭଦ୍ରକରୁ ବିଜୟ କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।